ଦେଖନ୍ତୁ, ଦୀର୍ଘ 15-16 ବର୍ଷ ଧରି ମୁଁ ସୋରବାସୀ, ବାହାନଗାବାସୀଙ୍କର ସେବା କରିଚାଲିଛି। ସାଉଡ଼ୁ ମହାବାତ୍ୟା ହେଉ, ବାହାନଗା ଟ୍ରେନ୍ ଦୁର୍ଘଟଣା ହେଉ, ପଞ୍ଚୁବିଶା ନଈରେ ବନ୍ୟା ହେଉ, ଯେଉଁ ମୁଁ ସବୁବେଳେ ସବୁ ସମୟରେ ଫାଇଲିନ୍ ହେଉ, ହୁଡ଼ୁହୁଡ଼ି ହେଉ, ଯେତେବେଳେ ଲୋକଙ୍କର ସମସ୍ୟା ହେଇଛି, କରୋନା ହେଉ, ମୁଁ ତାଙ୍କ ପାଖରେ ପହଞ୍ଚିକି ସେବା ପ୍ରଦାନ କରୁଛି। ଯେଉଁମାନେ ଆଜି ଅନ୍ୟମାନେ ଛିଡ଼ା ହେଇଛନ୍ତି, ସେମାନେ କେତେବେଳେ ବି ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି। ଆଜି ସ୍ୱାଧୀନ ପାର୍ଟି ତରଫରୁ ମୁଁ ଆଜି ଚୋର ଚିହ୍ନରେ ଜନ ଆଶୀର୍ବାଦ ଯାତ୍ରା, ଆଜିଠୁ ନିର୍ବାଚନ ପ୍ରଚାର ବ୍ୟାପକ ଭାବରେ ଆମେ ଆରମ୍ଭ କରୁଛୁ। ବାହାନଗା ବଜାରଠୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେଇଛି, ବାହାନଗା ବ୍ଲକ ପରିକ୍ରମା କରିବ। ଆଜି ଗୋପାଳପୁର ଠାରେ ଯେଉଁ ପଥପ୍ରାନ୍ତ ଥିଲା, ମୁଁ ସମସ୍ତଙ୍କୁ ସମର୍ଥିତ କରିକି ଗୋଟିଏ ଚିହ୍ନ, ମୋଦିଙ୍କର ବିକାଶର ଚିହ୍ନ ଅଭିମନ୍ୟୁ ସେଠୀଙ୍କୁ ଲୋକସଭାକୁ ପଠାଇବେ ଏବଂ ମୁଁ ସୋରର ପ୍ରଧାନ ସେବକ ହେବାକୁ ଚାହୁଁଛି। ମୋତେ ଟର୍ଚ୍ଚ ଚିହ୍ନରେ ଆଶୀର୍ବାଦ ପ୍ରଦାନ କରିବେ। ଜନ ଆଶୀର୍ବାଦ ଯାତ୍ରା ଆଜି ଉଦ୍ଦେଶ୍ୟ ହେଉଛି ସେଇଆ। ଏଇଟା ସ୍ୱାଭିମାନର ଲଢ଼େଇ। ଆମେ ସ୍ୱାଭିମାନ ରଖିଛୁ। ଆମେ କୌଣସି ପାଖରେ ମୁଣ୍ଡ ରହିନାହୁଁ ନା ମାଟି ମା ପାଖରେ ମୁଣ୍ଡ ରହିଛୁ। ମାଟି ମାର ସେବା କରିବା ପାଇଁ ଆମେ ମାଟି ମାର ପାଖରେ ମୁଣ୍ଡ ନଇଁ ସ୍ୱାଭିମାନର ଲଢ଼େଇ ଲଢ଼ୁଛୁ। ଦେଖନ୍ତୁ, ବହୁତ ଉଦାହରଣ ଅଛି, ଦଳୀୟ ଚିହ୍ନ ନଥାଇକି ମଧ୍ୟ ପ୍ରାର୍ଥୀ ଜିତିଛନ୍ତି। ପାଖରେ ଯଦି ଆମେ ନୀଳଗିରିକୁ ଉଦାହରଣ ନେବା, ସେଠି ମଧ୍ୟ ପ୍ରତାପ ନନା ଯେତେବେଳେ ଟିକଟ ହଜି ଯାଇଥିଲା, ସେ ମଧ୍ୟ ସ୍ୱାଧୀନରେ ଟର୍ଚ୍ଚ ଚିହ୍ନରେ ଚିହ୍ନିକି ସେ ମଧ୍ୟ ଜିତିକି ଆସିଥିଲେ। ଏମ୍ପିରେ ଆମେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଭାରତ ମାତାର ବିକାଶ କରିବେ, 400 ପାର ହେବ, ମୋଦିଜୀଙ୍କର 400 ପାର ସହିତ ଅଛୁ, ମୋଦିଜୀଙ୍କର ବିକାଶ ସହିତ ଅଛୁ। ଏଠି ଯେ ଭଦ୍ରକର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହିତ ଅଛୁ, ପଦ୍ମଫୁଲ ସହିତ ଅଛୁ, କିନ୍ତୁ ସୋର ବିଧାୟକ ଆମେ ଟର୍ଚ୍ଚ ଚିହ୍ନ ସହିତ ଅଛୁ।